ପାଳଙ୍ଗ ଶାଗକୁ ଥରେ ଏମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ସୁନ୍ଦର ଆଉ ବହୁତ ହି ଟେଷ୍ଟି ଲାଗିବ। ଥରେ ଏହାକୁ ଘରେ ଟ୍ରାଏ କରନ୍ତୁ। ମୋ ରେସିପିଟା ନିହାତି ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ। ଏହା ଭାତ ଆପଣ କିମ୍ବା ରୁଟି ସହିତ, ପରଟା ସହିତ ଖାଇପାରିବେ। ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ହି ଭଲ ଥିବେ। ଆଜି ପୁଣି ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ଆଜି ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ରେସିପିଟେ ବନେଇକି ଦେଖେଇବି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି ପାଳଙ୍ଗ ଶାଗ ନେଇଛି। ଦେଖନ୍ତୁ, ପୁରା ଫ୍ରେଶ୍ ପାଳଙ୍ଗ ଶାଗ ଅଛି। ଏବେ ମୁଁ ୟାକୁ ଭଲ ଭାବରେ ଧୋଇଦେବି। ଏଠି ମୁଁ ଛୋଟ କଟା ଆଳୁ, ଛୋଟ କଟା ବାଇଗଣ ନେଇଛି। ଆଉ ତାପରେ ଏଠି ନେଇଛି ଛୋଟ ଛୋଟ ଟମାଟୋ କାଟା, ଆଉ ଫୁଟଣ ଆଉ ଶୁଖିଲା ଲଙ୍କା ନେଇଛି। ଆଉ ଏଠି ମୁଁ ନେଇଛି ସୋରିଷ ବଟା, କଞ୍ଚା ଲଙ୍କା, ରସୁଣ ଆଉ ସୋରିଷ ଜିରାର ଗୋଟେ ପେଷ୍ଟ ବନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିକି କରେଇ ବସେଇବା। ତାପରେ ଏଠି ମୁଁ କିଛି ବଡ଼ି ନେଇଛି। ତ ପ୍ରଥମେ ଆମେ ସୋରିଷ ତେଲ କିଛି ସେଥିରେ ପକାଇବା କରେଇରେ। ତାପରେ ଆମେ ବଡ଼ିକୁ ଭଲ ଭାବରେ ଟିକେ ଭାଜିଦେବା। ଏବେ ଆଳୁ ବାଇଗଣ ଭଲ ଭାବରେ ହେଇଗଲାଣି, ତ ଆମେ ଏଥିରେ ଟମାଟୋ ଆଡ଼୍ କରିବା। ଦେଖନ୍ତୁ, ପାଳଙ୍ଗ ଶାଗ ସେମିତି ତ ଖାଇବାକୁ ପିଲାମାନଙ୍କୁ ହଉ କାହାକୁ କାହାକୁ ଭଲ ଲାଗେନି, କିନ୍ତୁ ଏମିତି ଉପାୟରେ ଥରେ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଏବେ ହେଇଗଲାଣି ଆମର। ତ ଏବେ ଆମେ ରଖିଥିବା ସୋରିଷ ବଟାକୁ ସେଥିରେ ପକାଇବା ଆଉ ଭଲ ଭାବରେ ମିକ୍ସ କରିକି ଟିକେ କଷିବା। ସୋରିଷ ମସଲାକୁ ବେଶୀ ସମୟ କଷିବେନି, ଆପଣ ଟିକିଏ କଷିବେ, ଅଳ୍ପ ଢାଙ୍କୁଡ଼ି ଦେଇକି ଟିକେ ପାଣି ଦେଇକି ତାକୁ ଢାଙ୍କୁଡ଼ି ଦେଇଦେବେ, କାରଣ ବେଶୀ ସମୟ ସୋରିଷ ମସଲାକୁ କଷିଲେ ସେଇଟା ପିତା ଲାଗେ। ଏବେ ଆମର ମସଲାଟା ରେଡ଼ି ହେଇଗଲାଣି। ଏବେ ଆମେ ପାଳଙ୍ଗ ଶାଗ ମୁଁ ଏଠି ଛୋଟ ଛୋଟ କାଟିକି ରଖିଛି, ତ ଆମେ ସେ ମସଲାରେ ପାଳଙ୍ଗ ଶାଗକୁ ପକାଇଦେବା। ଏବେ ଶାଗକୁ ପକାଇକି ପୁଣି ସବୁତକ ଭଲ ଭାବରେ ଆମେ ଏମିତି ମିକ୍ସ କରିଦେବା। ତାକୁ ଜମାରୁ ଆଉ ଢାଙ୍କୁଡ଼ା ଦେବେନି, କାରଣ ପାଳଙ୍ଗ ଶାଗ ସେମିତି ଜଲ୍ଦି ସିଝିଯାଏ। ଏବେ ଏଠି ଯେଉଁ ମୁଁ ଭଜା ଯାଇଥିବା ବଡ଼ି ରଖିଥିଲି, ତାକୁ ଆପଣ ଟିକେ କ୍ରଶ୍ କରିଦେବେ। ବେଶୀ ଗୁଣ୍ଡ ଦରକାର ନାହିଁ, ଜଷ୍ଟ ଏମିତି ଛେଚିଦେବେ। ତାପରେ ଆମର ଏଠି ପାଳଙ୍ଗ ଶାଗ ଟୋଟାଲି ରେଡ଼ି ହେଇଗଲାଣି। ଦେଖନ୍ତୁ, ଶାଗ ବି ଏଥିରେ ପୁରା ମିକ୍ସ ହେଇକି ବହୁତ ସୁନ୍ଦର ବାସ୍ନା ବି ଆସୁଛି ଆଉ ବହୁତ ଲୁକ୍ ବି ଭଲ ଦେଖାଯାଉଛି। ଏବେ ଆମେ ସେ ବଡ଼ି କ୍ରସ୍ ଯେଉଁ କରିଥିଲେ, ତା ଉପରେ ଆମେ ଏମିତି ପକାଇଦେବା। ଯେହେତୁ ଆମେ ବଡ଼ି ଚୁରା ପକାଇଲେ, ତ ଆଉ ଟିକେ ଭଲ ଭାବରେ ତାକୁ ବଡ଼ି ସହିତ ଶାଗକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଗୋଟେ ଛୋଟ ପ୍ଲେଟ୍ରେ ଆମେ ତାକୁ କାଢ଼ିବା। ଦେଖନ୍ତୁ, କେତେ ସୁନ୍ଦର ଏହାର ବାସ୍ନା ଆସୁଛି। ଆପଣ ଥରେ ଏହାକୁ ଘରେ ଟ୍ରାଏ କରନ୍ତୁ, ଗରମ ଗରମ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଆପଣ ଏହାକୁ ଭାତ କିମ୍ବା ରୁଟି କିମ୍ବା ପରଟା ସାଙ୍ଗରେ ବି ଖାଇପାରିବେ। ହେଇ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଗରମ ଗରମ ପାଳଙ୍ଗ ଶାଗ ରାଇ। ଆପଣ ଏହାକୁ ଥରେ ଘରେ ବନେଇକି ଖାଆନ୍ତୁ, ନିଶ୍ଚିନ୍ତ ବଢ଼ିଆ ଲାଗିବ ଆଉ ମୋତେ ଜଣେଇବେ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଦୟାକରିକି ଜଣେଇବେ।